ଗୋଟେ ଛୋଟ ଆଉ ସୁନ୍ଦର ଗପଟେ କହିବି। ଏ ଗପରୁ ତମେ କ'ଣ ଶିଖିଲ ଜଣେଇବାକୁ ଭୁଲିବନି। ଗୋଟେ ଥର କ'ଣ ହେଇଛି ନା, ରାଜା ଜାଣିବାକୁ ପାଇଲେ ତାଙ୍କ ରାଜ୍ୟରେ ଏମିତି ଗୋଟେ ଲୋକ ଅଛି ଯାହା ମୁହଁ ସକାଳୁ ଉଠିକି ତମେ ଦେଖିଦବ, ତମକୁ ଦିନ ଯାକ କିଛି ଖାଇବାକୁ ମିଳିବନି। ତ ରାଜା ପରୀକ୍ଷା କରିବା ପାଇଁ ସେ ଲୋକକୁ ରାତିରେ ଡାକିଲେ, ପାଖରେ ଶୁଆଇଲେ ଆଉ କହିଲେ, ଶୁଣ, ସକାଳୁ ଉଠିକି ତୁ କୁଆଡ଼େ ବି ଯାଇନଥିବୁ, ମୁଁ ସକାଳୁ ଉଠିକି ତୋ ମୁହଁ ଦେଖିବି, ଦେଖିବା କ'ଣ ହେଉଛି। ତ ସେମିତି ହିଁ ହେଲା। ସେ ମଣିଷଟା ସକାଳୁ ଉଠିକି କୁଆଡ଼େ ବି ଗଲାନି ଆଉ ରାଜା ସକାଳୁ ଉଠିକି ସେ ମଣିଷର ମୁହଁ ଚାହିଁଲେ। ତ ସତ କଥା ତ ଏମିତି ହେଲା କି ରାଜାଙ୍କୁ ଦିନ ଯାକ ଖାଇବାକୁ କିଛି ମିଳିଲାନି। ରାଜା ବହୁତ ରାଗିଗଲେ, କହିଲେ ଜନ କଲ୍ୟାଣ ପାଇଁ ରାତି ଭିତରେ ଆକୁ ଫାଶୀ ଦିଅ, ସକାଳ ହେବା ପୂର୍ବରୁ ଆକୁ ଫାଶୀ ଦେଇଦିଅ, ସକାଳୁ ଉଠିକି ଆମକୁ କେହି ଚାହିଁବେନି କି ପ୍ରୋବ୍ଲେମ୍ ଫେସ୍ କରିବେନି। ତ ଯେତେବେଳେ ଫାଶୀ ଖୁଣ୍ଟକୁ ନିଆ ହେଉଥିଲା, ରାଜା ତାକୁ ପଚାରିଲେ ସେ ମଣିଷଟାକୁ କି ତୋର ଶେଷ ଇଚ୍ଛା ଅଛି କ'ଣ କହ। ତ ସେ ମଣିଷଟା ରାଜାଙ୍କୁ ପ୍ରଶ୍ନ ପଚାରିଲା କି ରାଜା, ଆପଣ କହିଥିଲେ ମୁଁ ସକାଳୁ ଉଠିକି କୁଆଡ଼େ ଯିବିନି, ମୁଁ ବି ସେଇ ରୁମ୍ରେ ଥିଲି ଆଉ ମୁଁ ସକାଳୁ ଉଠିକି ଆପଣଙ୍କ ମୁହଁ ଚାହିଁଥିଲି। ଯଦି ଆପଣ ମୋ ମୁହଁ ଚାହିଁକିରି ଆପଣଙ୍କୁ ଖାଇବାକୁ ମିଳିଲାନି, କିନ୍ତୁ ଆପଣଙ୍କ ମୁହଁ ମୁଁ ଚାହିଁନଥିଲି ବୋଲି ମୋତେ ଫାଶୀ ଦଣ୍ଡ ମିଳିଲା, ତ ମୋଠୁ ବେଶୀ ପନୌତି ଆପଣ। ଯଦି ମୋତେ ପନୌତି ପାଇଁ ଫାଶୀ ଦଣ୍ଡ ମିଳୁଛି, ଆପଣଙ୍କୁ କ'ଣ ମିଳିବ ଆପଣ କୁହନ୍ତୁ। ତ ରାଜା ତାଙ୍କର ଭୁଲ ବୁଝିପାରିଲେ। ତ ସାଙ୍ଗମାନେ, ଆଜିକାଲିକା ଦୁନିଆରେ ଆମେ ଆମ ଭୁଲ ଦେଖୁନୁ, ଆମେ ସବୁବେଳେ ସାମ୍ନାବାଲାକୁ ଆଙ୍ଗୁଠି ଉଠାଉଛୁ। ତ ସାମ୍ନାବାଲାକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନା ନିଜ ଭୁଲ କ'ଣ ଅଛି ନିଜେ